ଦିଗପହଣ୍ଡି ଚଷା ନିମଖଣ୍ଡି ଗାଁରେ ଡବଲ ମର୍ଡର ଘଟଣା। ଘଟଣାସ୍ଥଳରେ ପହଞ୍ଚି ଚିକିଟି ଏସଡିପିଓ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଗତକାଲି ମିଟିଂ ସାରି ଫେରୁଥିବା ବେଳେ ଦୁଇ ବିଜେଡି ନେତାଙ୍କୁ ହତ୍ୟା କରାଯାଇଥିଲା। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ରାଜନୈତିକ ଶତ୍ରୁତାରୁ ହତ୍ୟା ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ହତ୍ୟାକାରୀକୁ ଖୋଜୁଛି ପୋଲିସ। ମୃତକ ହେଲେ ପାଳଝଡ଼ି ଗାଁର ସୁଧୀର ପାତ୍ର ଓ ସୁଦର୍ଶନ ସୁଆର। ଉଭୟଙ୍କୁ ଗୁରୁତର ଅବସ୍ଥାରେ ରାତି ପ୍ରାୟ 8ଟା ବେଳେ ପାଳଝଡ଼ି ଗ୍ରାମର ସୌରା ପାହାଡ଼ ଓ ସିନ୍ଧିଗାଁ ରାସ୍ତାରେ ଦେଖି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସୁଦର୍ଶନ ସୁଆରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ସୁଧୀରଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ପଠାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୁଧୀରଙ୍କ ବାଇକ୍ରେ ଉଭୟ ଆସିଥିଲେ। ଏହାପରେ କେହି ଦୁର୍ବୃତ୍ତ ଉଭୟଙ୍କୁ ଆକ୍ରମଣ କରିଥିବା ସନ୍ଦେହ ସୃଷ୍ଟି ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ବିଲରେ ଗୁରୁତର ଅବସ୍ଥାରେ ପଡ଼ିଥିଲେ ଉଭୟ। ଏକ ପଥର ସହ ଦୁଇ ହଳ ଚପଲ ଜବତ କରିଛି ଦିଗପହଣ୍ଡି ପୋଲିସ। ତେବେ ଆଇଆଇସି ବସନ୍ତ ସେଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ଗୋଟେ ଅଟୋବାଲା ଆସିକି ଖବର ଦେଲା। ସେ ଯିଏ ଛଟପଟ ହେଉଛି, ସେ କହିଲା ଯେ ପାଳଝାଡ଼ି ସୁଆର ଘରକୁ ଯାଇ କହିଦିଅ ବୋଲି। ସେ ଆସିକି ଆମେ ସବୁ ଗଲୁ। ଗଲାବେଳୁ ଭାଇ ସରିଯାଇଛି ଆଉ ସେ ଲୋକଟା ମର୍ମୁଷ ଅବସ୍ଥାରେ ଅଛି। ଆମେ ମେଡ଼ିକାଲ ନେଲୁ, ସେ ଡେଥ୍। କାରଣ କେବଳ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍।
ମୁଁ ଯାହା ଶୁଣିବାକୁ ପାଇଛି ଯେ ଏଇଟା ଗୋଟେ ପଲିଟିକାଲ ମୋଟିଭେଟେଡ଼ ମର୍ଡ଼ର, ମାନେ ନିର୍ମମ ହତ୍ୟା। ଆଉ ଏଇ ଆଖପାଖ ଗାଁରେ ମାନେ ସେ ଗୋଟେ ପ୍ରତିଷ୍ଠାତା, ମାନେ ଭଲ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ। ନ୍ୟାୟ କ'ଣ? ନ୍ୟାୟ ହେବା ଦରକାର, ନହେଲେ ସାଧାରଣ ଲୋକ ଏମିତି ରହିବେ, ନହେଲେ ଆମେ ବନ୍ଧୁକ ଉଠବୁ ଆଉ ଆମେ ନକ୍ସଲ ହେବୁ, ଆମେ ଆତଙ୍କବାଦୀ ହେବୁ।
ଗୋଟେ ଅଟୋବାଲା ଫୋନ୍ କରିକି କହିଲା ଯେ ପାଳଝାଡ଼ିର ଦୁଇ ଲୋକକୁ ମାଡ଼ ହେଇଯାଇଛି। ସେଇଠୁ ଆସିଲା ବେଳକୁ ଗୋଟେ ପଟେ ଭାଇନା ପଡ଼ିଛନ୍ତି ଆଉ ଆର ପଟେ ଆଉ ଜଣେ ପଡ଼ିଛି ବିଲରେ। ଜଣଙ୍କର ସେନ୍ସ ନାହିଁ, ଆଉ ଜଣଙ୍କର ଆମ ଭାଇନାର ଟିକେ ସେନ୍ସ ଥିଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଅଛନ୍ତି। କାଳୁ, ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ ହୋଇଛି। କିଛି ପ୍ରାଥମିକ ତଦନ୍ତରୁ କିଛି ଅନୁମାନ କରାଯାଇପାରୁଛି ହତ୍ୟାର କାରଣ କ'ଣ, କିଏ ହତ୍ୟା କରିଥାଇପାରେ? ଏ ଶତ୍ରୁତା, ରାଜନୈତିକ ଶତ୍ରୁତା ନା ଆଉ କିଛି କାରଣ ରହିଛି? କିଛି ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି କି?
ଦେଖନ୍ତୁ ଶକ୍ତି, ଯେଉଁଭଳି ଭାବେ ଦିଗପହଣ୍ଡି ଅଞ୍ଚଳରେ ଦୁଇ ଦୁଇଟି ହତ୍ୟା ହେଇଛି, ଏହି ହତ୍ୟା ପରେ ଯେତେବେଳେ ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ, ଚିକିଟି ଏସଡିପିଓ ଏବଂ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଆସି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଏବେ ଘଟଣାସ୍ଥଳରେ ବ୍ରହ୍ମପୁର ଏସପି ପିନାକୀ ମିଶ୍ର ମଧ୍ୟ ପହଞ୍ଚିବାର ସୂଚନା ମିଳିଛି। ପ୍ରଥମତଃ ଦେଖିବା ଯେ ରାଜନୈତିକ ଶତ୍ରୁତା ଏବଂ ଯାହା ପରିବାର ଲୋକ କହୁଥିଲେ ଯେ ଯେଉଁଭଳି ହତ୍ୟା ଘଟଣା ହେଇଛି ଏବଂ ଯେଉଁଭଳି ହତ୍ୟା କରାଯାଇଛି, ଏହା ପୂର୍ବ ଶତ୍ରୁତା ଏବଂ ରାଜନୈତିକ ଶତ୍ରୁତା ବୋଲି ଯାହା ସୂଚନା ମିଳିଛି। ଏବଂ ପ୍ରାଥମିକ ତଦନ୍ତ ପରେ ସାଇଣ୍ଟିଫିକ ଟିମ୍ ଏବଂ ଏଫଏମଟିରେ ସେମାନଙ୍କର ଯୋଉ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଯାହା ସୂଚନା ମିଳିବ ବୋଲି ଯାହା ସୂଚନା ମିଳିଛି। ଶକ୍ତି।
ବହୁତ ବହୁତ ଧନ୍ୟବାଦ କାଳୁ ସମସ୍ତ ସୂଚନା ପାଇଁ। କାଳୁଚରଣ ନାହକ ଥିଲେ ଦିଗପହଣ୍ଡି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।